ବର୍ତ୍ତମାନ ପ୍ରସ୍ତୁତ ହେବ ମସରୁମ୍ ଚିଲ୍ଲି। ବର୍ତ୍ତମାନ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ନଣନ୍ଦ ଭାଉଜ ସବୁ କାମରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଏଠି ଚୁଲି ପାଖରେ କ୍ଲିନ୍ ହେଉଛି। ରୂପା ବର୍ତ୍ତମାନ ସଫା କରୁଛନ୍ତି, ରୂପା ଆଉ ଦେଇ ମିଶିକି। ବର୍ତ୍ତମାନ ଏଠି ଚିଲ୍ଲି କରିବି। ଦେଇ ଯେହେତୁ ଆସିଛନ୍ତି କଟକରୁ, ଆଜି ତାଙ୍କ ପାଇଁ ସ୍ପେଶାଲ ଚିଲ୍ଲି। ବର୍ତ୍ତମାନ ଖୁସିମା ଏଠି କ'ଣ କରୁଛନ୍ତି? ଖୁସିମା, କ'ଣ କରୁଛ? ଆମ୍ବ ନୁହେଁ, ଏଇଟା ସିମଲା ମିର୍ଚି। ବର୍ତ୍ତମାନ ସକ୍ସ ରେଡି କଲେଣି ଚିଲ୍ଲି ପାଇଁ। ଆଜି ଦେଇ କରିବେ ସ୍ପେଶାଲ ଚିଲ୍ଲି, ସେଥିପାଇଁ ସବୁ ପ୍ରସ୍ତୁତ ଚାଲିଛି। ଏ ଲଙ୍କା ଆଉ ଟିକେ କାଟୁନି, ଲଙ୍କା ଗୁଡ଼ା ରାଗ ନୁହେଁ।
ଟମାଟୋ ସସ୍, ଚିଲି ସସ୍ ପଡ଼ିବ ଯୋଉ ରାଗ ହେଇଯିବ।
ରୂପା ମୁଁ ଦିନେ କରିଦେଇଥାନ୍ତି ଚିଲ୍ଲି, ପୁରା ଖଟା ହେଇଗଲା।
ସୋୟା ସୋୟା ସସ୍ କୁ ପକେଇ ଦେଇଥିବୁ।
ସକ୍ସ କଷିକି ଢାଳିଦେଲା ରୂପା।
କୋଉଠି ମୁଁ ଢାଳିଛି? ତମେ ଢାଳିଛ।
କିଏ ଢାଳିଲା?
ନିଜେ କରୁଥିଲା।
ରାତି 12ଟା ହେଇଗଲା, ଚିଲି ବନେଇ ଖାଇପାରିଲୁନି। କିନ୍ତୁ ନଣନ୍ଦ ଭାଉଜ ଲାଗି ପଡ଼ିଛନ୍ତି କାମରେ। ବେ କଣ କରୁଛ ବେ ଖୁଚିମା? ଆଁ? ସିଏ ଚିନ୍ତା କରୁଛି ଗୋଟେ ହାତ ଦିଟା ଟମାଟର କେମିତି ଧରିବି। ସେ ହାତଟା ସେରକମ ବଡ ହୁଅନ୍ତା, ଗୋଟେ ଟମାଟର ହଉନି, ସେ ଦିଟା ହାତର ନା ଗୋଟେ ହାତରେ ଦିଟା ଟମାଟର ଧରିବା ପାଇଁ ଚେଷ୍ଟା କରୁଛି। ଖୁଚିମା, କୁହନ ବି। ଏଠି ନଣନ୍ଦ ଭାଉଜଙ୍କର ବହୁ ନମ୍ବର ୱାନ୍ କଣ୍ଟେଷ୍ଟ ଚାଲିଛି, ଆଉ ସେଥିରେ ଭାଗ ନେଇଛନ୍ତି ଦେଇ ଆଉ ରୂପା।
ଛୋଟ ଛୋଟ।
ଏଇ ସେ ଉଲ୍ଟା କଲା, ଉଲ୍ଟା କଲା, ଦେଖ। କୋଉଠି କହନି?
ସେଟାକୁ ସେମିତି କାଟନା, ମଝିରେ କାଟ।
ହଁ।
ଏଇଟା ଲମ୍ବାଟା ଥିଲା ବୋଲି।
ଆଉ ତୋ ବାବାକୁ କଣ ଡାକେ ନା ଭାଇ ନେ।
ଟମାଟୋ ପଡ଼ିବନି।
ପଡିବନି। ଆଉ ସେ ସେଇଥି ନେଇ ଗୋଟା ଗୋଟା ନେଇ ବଙ୍ଗଳାକୁ ଛାଟୁଛି।
ନେଇଯା, ଫ୍ରିଜ ରଖିଦବୁ, ନେଇଯା। ଯା। ନା, ଏଠି ରନ୍ଧା ଯିବନି ବା। ପଳେଇଲା ଯା।
ଦେ।
ରନ୍ଧା ଯିବନି।
ଦେ, ରଖିଦବା ଯେ ଆ ଭାଇ କତିକି ଯିବା।
ଏଇ ଛତୁଟାକୁ ଧୁଆ ହେଇକି ଗୋଟେ ପରିଷ୍କାର କପଡାରେ ପୋଛା ହେଇଯାଇଛି।
ହଁ, ପ୍ରଥମେ ମୁଁ ଆସିବା ପୂର୍ବରୁ କପଡ଼ାରେ ବି ପୋଛନ୍ତି।
ଛଣା ହବ ବୋଲି, ତେଲରେ ଚଡ଼ଚଡ଼ ହେଇକି ଫୁଟିବ ବୋଲି, ସେଥିପାଇଁ ତାକୁ ମୁଁ କପଡାରେ ପୋଛି ଦେଇଛି ପୁରା। ଗୋଟା ଛତୁକୁ ଖାଲି ଜାଳିରେ ସେମିତି ଖାଲି ପାଣିରେ ଖାଲି ଧୁଆ ହେଇଯାଇଛି।
ବର୍ତ୍ତମାନ ଖାଲି ଅନିଲକୁ ଅପେକ୍ଷା। ଅନିଲকে ନିମନ୍ତ୍ରଣ ହେଇଛି ଖାଇବାକୁ ଆସିବେ। କାହିଁ ଏତେ ସମୟ ହେଲା ଆସିନାହାନ୍ତି, ତାଙ୍କୁ ଟିକେ ଫୋନ୍ କରିଦେବା।
ରୁନାକୁ କୁହନି ମାଛ ତରକାରୀ ଟିକେ ନଗେଇ ବୋଉ ଖୋଇଦବ କଣ ଛତୁଆ।
2 ମିନିଟ୍ ହେଇନି। ଏ ଧନ, ଖୁସିମା କେତେ କାମ କରି ପକଉଛି।
ମତେ କଣ ଦଉଛି ପଛରେ?
ଛିଡା ହେଇକି ନିଅ।
ମାମାକୁ ଦଉଛି, ମାନେ ମାମା ଦେଖ ମୁଁ କେତେ କାମ କରି ପକେଇଲିଣି। ମୋ ଝିଅ ପା ଟିକେ ବସିପାରେନି, ସବୁବେଳେ କାମ କରୁଥାଏ। ଆଜି କଥା ତା ମାମାକୁ ହେଲ୍ପ କଲାଣି। ବୋଉ, ତୋ ଝିଅ ତତେ ସେଟା ହେଲ୍ପ କରୁଛି ନା?
ହୁଁ।
ହଁ।
ଆଉ ମୋ ଝିଅ ଜନ୍ମ ହେଲା ମାତ୍ରେ ମୋ ଦୁଃଖ ଚାଲିଗଲା।
ହଁ, ଆଉ ମୁଁ ଜନ୍ମ ହେଲା କତରୁ ଦୁଃଖ ଆଇଲା, ଦୁଃଖ ବଢିଗଲା। ଖୁସି ମା, ତୁମେ କଣ କରୁଛ? ଏଇଠି ଦେଖାଦେଲ, ଏଇଠି ଦେଖାଦେଲ, ଦେଖିଆ ଏଇ।
ଏଇ ବାବାକୁ ଦେଖେଇ ଦିଅ, ଦେଖେ, ବାବାକୁ ଦିଅ, ବାବାକୁ ଦିଅ, ଏଇଟା ନିଅ, ବାବାକୁ ଦିଅ, ବାବାକୁ ଦେଇଦିଅ।
କଣ ତ କୁହନି, ଏଇଟା କଣ ପଚାର ତ।
ଏଇଟା କଣ?
କହିଦେବି। ଓ, ଛତୁ ତ। ଶିଖେଇ।
ଏଇଟା କଣ? ଛତୁ। କଣ ଏଇଟା? ଖାଆନ୍ତେ। ଏଇଟା କଣ କହିଦେଲ? ବାବାଙ୍କୁ କହିଦିଅ, ଏଇଟା ଛତୁ। କାଟିବ ନା ନା, ପଡ଼ିଆନି ଏଠି ନୁଙ୍ଗୁରା କରି।
ଖାଲି ସେଇ ନ ଛାଣିବୁ?
ନା, ମଇଦା ଆଉ କର୍ଣ୍ଣଫ୍ଲୋର ଦେଇ।
ଲୁଣ ପଡ଼ିବ।
ଲୁଣ ପଡ଼ିବ, ଗୋଲମରିଚ ଗୁଣ୍ଡ ପଡ଼ିବ।
ଦେଇ।
ରୂପା ଖାଲି କହିବ ଅଟା ଆଉ ହେଉଛି ମଇଦା ଆଉ ଟିକେ ବେସନ କର୍ଣ୍ଣଫ୍ଲାୱାର ଆଣି ମିଶେଇକି ଗୋଳେଇଦେବା, ଦେଖିବା କ'ଣ କହୁଛି। ହେଲା, ଦେଖୁନୁ, ଦେଖିବୁ ସେ ସବୁ ନେଇ ଆସିବ।
ମଇଦା ନାହିଁ କହୁଛନ୍ତି, ବେସନ ଆଣୁଛୁ। ମଇଦା, ବେସନ, କର୍ଣ୍ଣଫ୍ଲାୱାର, ଅଟା, ଚାରିଟା ଜିନିଷ ମିକ୍ସ ହବ।
ବେସନ ମଇଦା ନାହିଁ।
ମଇଦା ନାହିଁ ନା?
ନା।
ଆଁ?
ଆଣିଦେବି।
ଅଟା ଅଛି ନା?
ହୁଁ।
ଦିଅ ଆଣିବି।
ମଇଦା ନାହିଁ। ଆଣିନୁ ଆଣୁ, ଖୋଲା ଯୋଉଟା ଥିଲା ଆଣ। ତୁ ଅଟା ଆଣୁଛୁ?
ତମେ ଯାହା କହିଲ ମୁଁ ତ ଜାଣିନି।
ମୁଁ ଅଟା କହିବୁ, ତୁ ଅଟା ଆଣୁଛୁ, ଛତୁ ଛାଣିବୁ। ତୁ ଯୋଉ ତୋର ଅଙ୍ଗନବାଡି ଛତୁଆ ମିଳୁଥିବ, ନେଇ ଆସୁନୁ।
ମିଠା ହେଇଯିବ ପୁରା।
ଆଉ ମଇଦା?
ରୂପା କଣ ଅରୁଆ ଚାଉଳ ଆଣିବ ଦେଇକି ନେଇ ଆସିବ।
ମଇଦା।
ଚିଲି ପାଇଁ।
ଅରୁଆ ଚାଉଳ ଗୁଣ୍ଡ କରିଦେବି।
ଅରୁଆ ଚାଉଳ ନାହିଁ?
ଉଷୁନା ଚାଉଳ।
ବାଟି ଦିଅ ତାହେଲେ ଟିକେ, 250 ଟଙ୍କାରେ ବାଟି ଦେଲେ ତ ହେଇଯିବ। ଆଁ? ବର୍ତ୍ତମାନ ମଇଦା ନଥିଲା, ମୁଁ ଯାଇ ପୁଣି ନେଇକି ଆସିଲି। କାମ ସେମିତି ଅଧାରୁ ପଡ଼ିଛି। ଯୋଉ ଗୋଟେ ଛୁଆ ତତେ ଫୋନ୍ କରିଥିଲି, ମାନେ ଆଉଛି ଏଇକ୍ଷଣି।
ଖାଇବା ହେଇଗଲାଣି।
ମଇଦା ପାଇଁ ବର୍ତ୍ତମାନ ଫୋନ୍ କରିଥିଲି, ଫୋନ୍ଟା ଉଠେଇଲାନି, ଯାଇକି
ମଇଦା ଦୋକାନ ବନ୍ଦ ହେଇଯାଇଛି।
ହଁ, ମୁଁ ଯାଇ ଲାଷ୍ଟ ନେଇକି ଆଇଲି, ପୁଣି ମିଳିଲା ନା ମିଳିଲାନି?
ମିଳିଲା।
ହୁଁ।
ମଇଦା ବେସନ ପକୁଡ଼ି ଛାଣିଲା ତମେ।
ଏଇଟା ନେଇ ଅଦା ରସୁଣ ଛେଚି।
11ଟା ହେଲାଣି।
ଅନିଲ ବି ଆସି ପହଞ୍ଚିଗଲେ।
ରାତି ଆସି 11ଟା ହେଲାଣି।
ବର୍ତ୍ତମାନ ହୋଇଛି ମସରୁମ ଚିଲି।
ଚୁଲି ଚିଲି।
Special guest Anil.
ମୁଁ ଆଗ ଟେଷ୍ଟ କଲି।
ଯାହା ଭଲ ହେଇଥିବ ମତେ କହିବୁ, ଖରାପ ହେଇଥିବ ତାକୁ କହିବୁ।
ଖରାପ ହେଇଥିଲେ?
ଖରାପ ହେଇଥିଲେ ରୂପାକୁ କହିବୁ।
ନା, ଖରାପ ହେଇଥିଲେ ପିଣ୍ଟୁ ଭାଇ ଗାଳି ଦେମି, ଭଲ ହେଇଥିବ।
ରୂପା ବର୍ତ୍ତମାନ ମସଲା ବାଟିକି ଆଣିଲେଣି। ରୂପାଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ତାଙ୍କ ମୁହଁଟା ଶୁଖି ଯାଇଛି। ବୋଉ ବର୍ତ୍ତମାନ ଆସୁଛନ୍ତି ହେଲ୍ପ କରିବା ପାଇଁ। ତମ ପାଇଁ କାମ ନାହିଁ।
କାମ ସବୁ ସରିଯାଇଛି।
କାମ ସରିଯାଇଛି। ମା ବର୍ତ୍ତମାନ ଦେଖି ଭାବୁଛନ୍ତି ଯେ କ'ଣ ଚାଲିଛି।
ଭଜା ଚାଲିଛି, ତରକାରୀ ଚାଲିଛି।
କଣ?
ଭୋଗ କରିବା ପାଇଁ କଦଳୀ।
ଏବେ ଭୋଗ କରିବା ନେଇକି ଆଣିଥିନି କଦଳୀ, ଅନିଲ ତ ଖାଇଦେଲାଣି ସବୁ। ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଚୁଲି ଚିଲି।
ଇଏ ହଉଛି କର୍ଣ୍ଣଫ୍ଲାୱାର, ଇଏ ହଉଛି ଟମାଟୋ କେଚପ୍, ଇଏ ପିଆଜ ଲଙ୍କା କଟା ହେଇଛି, ଇଏ ରସୁଣ ଗୁଣ୍ଡ ଗୁଣ୍ଡ ନା କୁଚୁ କୁଚୁ?
ବାରି।
ରସୁଣ କୁଚୁ କୁଚୁ। ଇଏ ହଉଛି ସିମଲା, ଇଏ ରସୁଣ ଛେଚା, ଇଏ ରସୁଣ କୁଚୁ କୁଚୁ।
ଛେଚିକି ଆଣିଛନ୍ତି।
ରସୁଣ ଛେଚାଟା ରସୁଣ କୁଚୁ କୁଚୁ।
ବୋଇଟା ଆଉ ଟିକେ ଛେଚି।
ସେଟା ମଇଦା।
ଏଟା ଏଇଟା କଣ?
ଦେଇ କହୁନୁ କଣ କଣ? ଆଁ?
ଛେଚି ଦେ।
ମସରୁମ ଛତୁ।
ଜାଣିନାହିଁ।
ମସରୁମ ପା।
ଗୋଟେ ଛେଚି ଦେ।
ଏଠି ରହିଛି ସବୁ ସସ୍।
ସେ ତାଟିଆରେ ଛେଚି ଦେ।
ସେତିକି ଦେଇଥା, ବୋତଲଟା ନାଇଁ ଦେ।
ବର୍ତ୍ତମାନ ତେଲ କଢ଼ା ଦୁଇଟା ରହିଛି। ସୋରିଷ ତେଲ ବର୍ତ୍ତମାନ ସେଠି ଗୋଟେ କଢ଼ା ଚେଞ୍ଜ ହେଇଗଲା।
କଣ ହେଲା? କଣ ହେଲା ଜେଜେମା ବୁଝିପାରୁନାହାନ୍ତି, ତମେ ଟିକେ ବୁଝେଇ ଦିଅ।
କୋଉଥିରେ କହିଲ?
ଏ ମାର ଇଏ।
ଆଁ?
ଆମ ଘର ରୋଷେଇ ଯୋଉ ଚାଲିଛି, ତରଙ୍ଗ ନା ଶାସ୍ତ୍ର ଘର ନା?
ପିଣ୍ଟୁ ନନା ପେଟ।
ଆଉ ହଁ, ସେଇଟା ପଣ୍ଟୁ ନନାଙ୍କ ପେଟ ହାତରେ ଏବେ ବସୁଛନ୍ତି ପଣ୍ଟୁ ନନା। କଣ ପଇଲା ଏଟା? ରସୁଣ ଛେଚା।
ମଇଦା 2 କପ୍, କର୍ଣ୍ଣଫ୍ଲାୱାର 1 କପ୍, ଅଦା ରସୁଣ ଛେଚା, ଗୋଲମରିଚ ଗୁଣ୍ଡ, ସୋୟା ସସ୍ 1 ଚାମଚ।
ଓକେ। ଅଗଳା ହବ ହଁ? ପାଣି ପଡ଼ିବ ବୋଧେ।
ସ୍ୱାଦ ଅନୁସାରେ ଲୁଣ ପକେଇକି ଗୋଳେଇବା।
ଆଚ୍ଛା, ଲୁଣ ପଡ଼ା ହେଇଛି, ପକା ହେଇକି ଗୋଳା ହେଉଛି ବର୍ତ୍ତମାନ। କ'ଣ ହେଇଛି କି? ଭାଉଜଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ଭାଉଜ ମାନ୍ଦା ମାରିକି ବସିଛନ୍ତି ଆଉ ଶିଖୁଛନ୍ତି ଦିଦିଙ୍କ ପାଖରୁ ଚୁଲି ଚିଲି।
ଚୁଲି।
ଯେହେତୁ ଏଟା ଚୁଲି ରହୁଛି, ଏଟା ଚୁଲି ଚିଲି। ଆଉ ଛଣା ହଉଛି।
କାଲିକି ଇଏ ଆସିବେ ବି ସୁଧା।
ହୁଁ।
ଇଏ ପ୍ରଫୁଲ୍ଲ ଆସିବେ, ପ୍ରଫୁଲ୍ଲ କତିକି କହିବୁ କାଲିକି।
ଫୋନ କରିଥିଲୁ ନା ଆଉ ତାକୁ?
ନା, ମୋ କତିରେ ନମ୍ବର ନାହିଁ, ତାକୁ କହିଦେ କାଲିକି ତ ଇଏ ତ ଆସିବେ ତ।
ଦେଇଙ୍କର ଦୁଃଖ ମୁଁ ଆଉ ସହିପାରିଲିନି, ଚାଲି ଆସିଲି ହେଲ୍ପ କରିବା ପାଇଁ। ଯେହେତୁ ରୂପାଙ୍କର ଦେହ ଖରାପ, ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଟିକେ ହେଲ୍ପ କରୁଛି। ରୂପାଙ୍କୁ ବର୍ତ୍ତମାନ ଆଜି ପାଇଁ ରେଷ୍ଟ ଦିଆହେଇଛି।
ଟିକେ ବସି ଦେଖିବେ। ତମେ ଟିକେ ସାହାଯ୍ୟ କରୁଛ ନା ବସିକି ଖାଉଛ? ହଁ, ସାହାଯ୍ୟ କରୁଛ ନା ବସିକି ଖାଉଛ?
ଟେଷ୍ଟ କରୁଛି।
ହଁ।
ବଢିଆ।
କେତେ ଥର ଟେଷ୍ଟ କଲଣି?
ଖାଲିଟା ଛଣା ହେଇଥିଲେ ଭଲ ଲାଗିନଥାନ୍ତା।
ପାଣି ଟିକେ ପିଇକି କଲେ ପକେଇଲେ ନହେଲେ ଇଏ ପୁରା ଅଠା ପୁରା। ମୁଁ ବୋତଲଟା ଆଣି ଦଉଛି।
ମୋ କୁକୁର ଭଳିଆ ଲାଗୁଛି ଏଠି, ତମେ ଶୁଭୁନି।
କୁକୁର ତ ଏମିତି ବସି
ଆକୁ ଦେ, ହେ ଟିପୁ ଦେ, ଦେଖୁ ସେ ଖାଇଗଲି।
ଫାଳେ ଛତା ଦେଲେନି।
ହଁ, ବାସ୍, ସାବାସ୍।
ଭଉଣୀ କାଇଁ ଭଉଣୀ କହୁଛି, ଭାଇ କହୁଛି।
ଖାଇଛନ୍ତି ଜାମୁକୋଳି, ପେଟ ଖରାପ, ଖାଇପାରିବେନି।
ଖାଇବେନି।
ଦଉନାହାନ୍ତି।
କହିକି 10 ପିସ୍ ଖାଇସାରିଲେଣି।
ଦଉନାହାନ୍ତି କାହାକୁ।
ନା ଅନିଲ ମେଞ୍ଚେ ଖାଇସାରିଲାଣି।
କୋଉ ଗୋଟା?
ଦେ ତାକୁ, ଏତେ ଦିଟା କରୁଛି କଣ, କିଏ ଖାଇବ ଆଉ?
ଖାଇଲେଣି, ମତେ ଦେଇଗଲେନି, ମୁଁ ପଳେଇବି ରାଗିକି ସବୁ।
ତୁ ଏଠି କାଇଁ ବଇଛୁ?
ତତେ
ବକି କିଏ କହିଲେ?
ସେ ବୁଆଟା ଶିପୁଳି ବନ୍ଧା ହେଇନି।
ମୁଁ ଛତୁ ନେଇକି ଆଣି ତୁ ବାଣ୍ଟି ଦେଇ ସାରିଲୁଣି।
ମୁଁ ବି ନେଇକି ଯାଇଥିଲି।
ମୁଁ ତ ଏତେ କଲିନି, ତୁ ଏଇଠି ବସିକି ଖାଉଛୁ କାହିଁ? ଏତେ ବଳନ୍ତା କହୁନୁ ଦେଇ ତୁ ଖଣ୍ଡେ ଖାନ୍ ଦେଖେ।
ତୁ ଆଜି ଖାଇବୁନି ବିନା ପିଆଜ ରସୁଣ?
ଆଉ ଗୋଟେ ଦେଇ ପଳେଇବି।
ଆଗତୁରା ଆସିବୁ ଜାଣି ନେଇଛୁ କି?
ଆଉ ଗୋଟା ପଳେଇବି।
ମୁଣ୍ଡ ଫୁଣ୍ଡ ଖରାପ କି?
ମୋ ମୁଣ୍ଡ ଖରାପ।
ତୁ ଚିଲି ଖାଇବୁ ନା?
ମୋ ପେଟ ଖରାପ ଯେ। ଆଉ ଗୋଟେ ପଳେଇବି, ଆଉ ଗୋଟେ ମୁଁ ଖାଇବିନି, ଚିଲି କନେ ମୁଁ ଖାଇବିନି।
ଢାଙ୍କି ପକେଇଲାଣି।
ଏମିତି ନ ଖାଇବା ଭଳିଆ।
ଦବନି ବୋଲି ଢାଙ୍କି ଦେଲ ଲାଷ୍ଟକୁ, ତ ପେଟ ବା ଖରାପ।
ଅନିଲ ବାବୁ ଦେଇ ଏଇଠି 250 ଖାଇସାରିଲାଣି।
ହଁ, ହେଇଛି 250।
ଏଇ କ୍ୟାମେରାଟା ଅନିଲ ଲାଗି ପଡିବ।
ହଉ, ତମେ ଗୋଟେ ଦେ ନା କ୍ୟାମେରା, ଗୋଟେ ଦେନେ କ୍ୟାମେରା ଧରିବ।
ସେ ଧରିପାରିବ ନା?
ଲାଞ୍ଚ ପା, ଗୋଟେ ଦେନେ କ୍ୟାମେରା ଧରିବ, ଛୁଟିଆଟେ ଦିଅ।
ତୁ ଏଇଠି ଆସୁନୁ, ସେଠି ବସୁ, କଣ ଏଠି ଲାଭ ବସିକି? ତୁ ସେଇ ବସିବାଟା ଏଇଠି ବସୁନୁ।
ହଁ, ହଳଦୀ କାଇଁ? ଟମାଟୋ, ଟମାଟୋ ପକେଇବା।
ବର୍ତ୍ତମାନ ନବା ଆମେ ପ୍ରଥମେ କିଛି ରସୁଣ, ତାପରେ କିଛି ଲଙ୍କା।
ଏଟା ହଉଛି କଟା ରସୁଣ, କଟା ଲଙ୍କା।
ଆଜ୍ଞା। ଲୋ, ଇଏ କାଜୁ ନେଇକି ଆସିକି ଖାଇଲାଣି। ଦିଟା ଦେ, ମୁଁ ଦେମି ତତେ। ଦଉ ଦଉନୁ।
ମତେ ଟ୍ରକ୍ ନେଇ ପାରୁନି, ଗାଡି ନେଇ ପାରୁନି ଆଉ ତୁ।
ତୁ ଏଇ ଦିଦି ପାଇଁ ଏଇ ଗଲୁ ନା କି ମେଞ୍ଚେ ଖାଇଦେଲୁ, ଲାଭଟା ମୋର କଣ ହେଲା? ଏଠି ମୋର ଗୋଟେ ଖାଇଥାନ୍ତୁ, ଏଠି ଏଇ ମେଞ୍ଚେ ନେଇକି ଆଇଛୁ, କାଜୁ ନେଇକି ଆଇଲୁଣି।
ଜାଣିଥିଲା।
ଜାଣିଥିଲି, ଦେଇ ଜାଣିଥିଲା।
ଆମେ ତ କଥା ଭୁଲି ଯାଉଛି।
ହଁ, ମୁଁ ଆଣିଥିଲି।
ବଡ଼ ପଟ୍ଟନାୟକ ହସ।
ପୁଣି କାଲି ସକାଳେ ଗାଡ଼ି ଦେନେ ପଛେ ଫେରେଇ ଦେବି।
ହଁ।
ଇଏ ଅଧିକା ଖାଇବି ଖାଇବ ଦେଖିଛି।
ତମ କଥାରେ ଜିମା ଦେଇକି ଲାଭ ନାହିଁ, ମୋର ଲସରେ ପଡୁଛି ମୁଁ।
ଭାଉଜ, ଦେହ ଖରାପ, ଛତୁ ଖାଇଲେ ଭଲ ହବ।
ନାଇଁ, ତାପରେ ମୁଁ ଯାଉଛି।
ମତେ ଥରେ ଦେ, ମତେ ଥରେ ଦେ। ଛତୁଟା
ଭଲ ଅଛି ନା, ଟେଷ୍ଟ କରିବାକୁ ଭଲ ଅଛି ହାତ।
ଏଇ ଅନିଲି କି ଫୋନ ଦେଇକି ଶୋଇଥାଉ, ଆମେ ଡାକିବା, ଆମେ ଖାଇବା ସଇଲା ପରେ।
ନିଦ ଲାଗୁନି।
ସେଇଟା ଟମାଟୋ ସକ୍ସ, ଏଇଟା ଚିଲି ସକ୍ସ। ଟମାଟୋ ସକ୍ସ କେତେ ସ୍ପୁନ ପକେଇଲୁ?
2 ସ୍ପୁନ।
2 ଚାମଚ ଟମାଟୋ ସକ୍ସ, ଆଉ ହଉଛି ଚିଲି ସକ୍ସ 1 ଚାମଚ, ଆଉ ସୋୟା ସକ୍ସ ଦେଇ। ସୋୟା ସକ୍ସଟା ସବୁଠୁ ଖଟା କରେ ବେଶୀ। 1 ଚାମଚ ସୋୟା ସକ୍ସ। ରୁନା ଦିନେ ଦେଇ ଚିଲି ବନେଇଥିଲା, ଉଫ୍, ଆମ ଗାଁ ସାରା ଲୋକ ଆଇଲା ଫଟୋ ଉଠେଇଲେ।
ଫଟୋ ଉଠେଇଲେ କେହି କହିଲେ ଖାଇବୁ ବୋଲି, ସବୁ ଫଟୋ ଉଠେଇଲେ।
କହିଲେ ଏତେ ସୁନ୍ଦର କାଳେ ବନେଇଛି।
ଖାଇବୁନି, ସରିଯିବ ନା। ନୂଆ ବର୍ଷ ଯୋଉ କରିଥିଲି ନା। ହୁଁ।
ବର୍ତ୍ତମାନ ସବୁ ମିକ୍ସ ହେଇଥିବା ସସ୍ ବର୍ତ୍ତମାନ ପଡ଼ିଗଲା।
ପାଣି ଯାଇ ଶୋଇବୁ, 4ଟା ରାତିରେ ଉଠିବି।
ସେଟା କଣ?
କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର ପକେଇଲେ କଣ ହବ?
ମସଲା ଟିକେ ମୋଟା ହେଇଯିବ।
ମକା ଫୁଲ ହେଲା, ଯୋଉ ମୋ ସଞ୍ଜୟ କହିଥିଲେ। ସଞ୍ଜୟ ହେଇଥିଲେ କହିଥାନ୍ତା, ଆସ ଆମେ ଚିଲି ଆଜି ପିଇବା।
ସଞ୍ଜୟ କଣ କୁହନ୍ତି କହନି, ଆଜି ପାଣି ପାଣି ଖାଉନ।
ପାଣି ତ ଖାଇବା, ପାଣି ଖାଇବା କଥା କେବେ କୁହନ୍ତି, ପାଣିଟା ପିଇବା କଥା କୁହନ୍ତି। ଆସ ଗୋଟେ ଥଣ୍ଡା ଖାଇଦେଇ।
ଏବେ କଣ ପଡିବ?
ଲୁ ଖାଇବି।
ହେଟା ହଉଛି ମୋ ପାଇଁ ଦେଇନଥିଲେ ଗୋଟେ, ମନେ ଅଛି ନା?
ଆରାମସେ ପକଉନ, କେତେ ତମ।
ବର୍ତ୍ତମାନ ରେଡି ହେଇଗଲା ମସରୁମ ଚିଲି।
ଗ୍ୟାସ୍ ମେଡିସିନ ପକେଇଦବା ଖୋଲି, ଭଲ ହେଇଗଲା। ଗ୍ୟାସ୍ ମେଡିସିନ ଟା ଖୋଲିକି ପକେଇଦବା, ଯିଏ ଖାଇବ ଗ୍ୟାସ୍
ବୋଉ କହିଲା କଣ ଯୋଉ କ୍ୟାପସୁଲ ଭିତରେ କଣ ଗୁଡି ଗୁଡି ଥିଲା, ମୁଁ ଦେଖିଛି।
ସେଇ ଗୁଡି ଗୁଡା ପକେଇଦବା, ଛିଞ୍ଚି ଦବା। ମତେ ଦେଖନ୍ତୁ, ଇଏ ପଡିଲା ନାଲି, ଧଳା, ହଳଦିଆ, ସୁଇଚ।
କେବଳ ଗ୍ୟାସ୍ କାଟିବା ପାଇଁ।
ଏକା ମୁଁ ଖାଇବା।
ବର୍ତ୍ତମାନ ଦେଇ ଦେଇଛନ୍ତି ଟେଷ୍ଟ କରିବା ପାଇଁ। ଦେଖ, ଟେଷ୍ଟ କରି ମୁଁ କହୁଛି ଚିଲି କେମିତି ହେଇଛି।
ଚିଲି କେମିତି ହେଇଛି? ମୁଁ ଖାଇବି, ନ ଖାଅ, ନ ଖାଅ, ନ ଖାଅ। ନା, ମୁଁ ଖାଇବି, ନ ଖାଅ।
ଏତ କଣ ହେଇଛି?
ଚୁଲିକି ଦିଅ।
ଖାଇବି ରେ।
ଆଗ ପକେଇ ସାରିଛି।
ଏଇ ଚୁଲି ଖାଇଲା ପରେ ମୁଁ ଦେଖିବି।
ଲୁଣ ପୁରା ପରଫେକ୍ଟ ହେଇଛି।
ଦେଲେ ଦେଲେ କରେଣ୍ଟ ଗଲା। ଦେ, ବଲ୍ ଟା ବନ୍ଦ କରିବେ, କଟି।
ବର୍ତ୍ତମାନ କରେଣ୍ଟ ପଳେଇଲା। ଏଟା ବନ୍ଦ କାହିଁ ହେଇଗଲା?
କିଏ ଜାଣେ, ତୋର କଟିଗଲା କଣ କିଏ ଜାଣେ। ଯାଇଛି।
କରେଣ୍ଟ ପଳେଇଲା।
ସେଠି ହଲିଗଲା କି?
ହୁଁ।
ପରଫେକ୍ଟ କହୁନୁ କଣ?
ହୁଁ, ଠିକ ଅଛି।
ଇଏ ବା ଜାଣିପାରନ୍ତିନି କିଛି।
ଅନିଲ ଖାଇ କେମିତି କୁହ, କଣ ହେ ଲାଗୁଛି?
ବହୁତ ବଢିଆ ହେଇଛି।
ଖଟା ଲାଗୁଛି, ଲୁଣି ଲାଗୁଛି, ସବୁ ଟେଷ୍ଟ ଅଛି ଆଉ ମିଶିକି, ଆଉ ମାନେ ଲାଗୁନି ଅଧିକା ଅଧିକା ଟେଷ୍ଟ ଅଛି।
ଟିକେ ମିଠା
ବୋଲେ ରାଗ ଲାଗୁଛି, ଖଟା ଲାଗୁଛି, ମିଠା ଲାଗୁଛି।
ଲାଗିକି ସବୁ ମିଶିକି ଗୋଟେ ଟେଷ୍ଟ ହେଇଛି।
ଏଇ ଚିଲି ଖୁସିରେ ଦେଇ ପାଇଁ ଗୋଟେ ସ୍ପେଶାଲ ଶାଢୀ। ଏତେ ସୁନ୍ଦର ଯେହେତୁ ଚିଲି ବନେଇଛନ୍ତି, ଶାଢୀ ବା ନେଇକି ଆଗରୁ।
ମୁଁ ବି ଗୋଟେ ସୂତା ଶାଢୀ ଦେବି 100 ଟଙ୍କିଆ।
ତା ବି 6 ହାତି ଗାମୁଛା ଦେଇଦି।
ବସିକି।
ଚିଲି ବହୁତ ସୁନ୍ଦର ହେଇଛି।
ଚିଲି ବହୁତ ଟେଷ୍ଟି ହେଇଛି।
ଓ, show beautiful.
Nice, excellent, beautiful.
ବହୁତ ବଢିଆ।
ଅତି ସୁନ୍ଦର।
ଲାଜବାବ।
ବେମିସାଲ।
ଆଉ ନାହିଁ।
ମୁଁ ବି ଆଉ ଜାଣିନି।
ଓକେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଭଲ
ଓକେ, ଭିଡ଼ିଓଟି ଏଡିଟ୍ କରୁଛୁ। ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମେ ବର୍ତ୍ତମାନ ଖାଇଦେବୁ।